ଦୁର୍ଘଟଣାରେ ମୃତ୍ୟୁକୁ ନେଇ ଉତ୍ତେଜନା। ରାସ୍ତାରେ ମୃତଦେହ ରଖି ଟାୟାର ଜାଳି NH 26 ଅବରୋଧ। କଳାହାଣ୍ଡି ଜୁନାଗଡ଼ ଥାନା ମଥୁରା ଗାଁ ନିକଟରେ 13 ବର୍ଷର ନାବାଳକକୁ ଚାପିଦେଲା ବସ୍। ନାବାଳକ ଜଣକ ଫୁଲ ତୋଳି ଫେରିବା ବେଳେ ଗାୟତ୍ରୀ ନାମକ ଏକ ଘରୋଇ ବସ୍ ଚାପି ଦେଇଥିଲା। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାଜପଥ ଅବରୋଧ କରିଛନ୍ତି। ଫଳରେ ବରଗଡ଼ ବୋରିଗୁମା ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ଏବେ ବି ରାସ୍ତା ଅବରୋଧ ଜାରି ରହିଛି, କିଭଳି ସ୍ଥିତି ରହିଛି ସେଠାରେ?
ଦେଖନ୍ତୁ ସବିତା, ଆଜି ଯାହା ସକାଳୁ ସକାଳୁ ଦେଖିବାକୁ ମିଳିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯୋଉଟା କି ଗୋଟେ 13 ବର୍ଷର ନାବାଳକ ମଥୁରା ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିଲେ ଏବଂ ସେ ଫୁଲ ତୋଳିବାକୁ ଯାଇଥିଲେ ଏବଂ ଯୋଉ ବସଟି ରହିଛି, ମା ଗାୟତ୍ରୀ ବୋଲିକି ଯୋଉ ବସଟି ରହିଛି, ସେ ମୁଖିଗୁଡ଼ାରୁ ବଲାଙ୍ଗୀର ଅଭିମୁଖେ ଯାତ୍ରା କରୁଥିଲା ଏବଂ ଏଇ ଯୋଉ ବାଳକ ସେଇ ସମୟରେ ସାଇକେଲ ଧରିକି ଫେରୁଥିଲେ ଏବଂ ତାଙ୍କୁ ଚାପି ଦେଇଥିଲା। ଚାପି ଦେଇଥିବା ଫଳରେ ଘଟଣାସ୍ଥଳରେ ସେ ଯୋଉ ନାବାଳକର ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁ ଘଟିବା ପରେ ଉତ୍ତ୍ୟକ୍ତ ଲୋକେ ଏବଂ ପରିବାର ଲୋକେ ସମସ୍ତେ ମିଶି 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇପାରିନାହିଁ। ସେମାନେ କ୍ଷତିପୂରଣ ଦାବି କରୁଛନ୍ତି ଏବଂ କ୍ଷତିପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ରାସ୍ତା ଅବରୋଧରୁ ଓହରିବେ ନାହିଁ ବୋଲିକି ଯାହା ବର୍ତ୍ତମାନ ସୂଚନା ମିଳିଛି।
ନିଶ୍ଚିତ ଭାବେ ପ୍ରବୀଣ, ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ନାବାଳକ ଜଣଙ୍କୁ ବସ୍ ଚାପି ଦେଇଛି, ବସ୍ ଡ୍ରାଇଭରଙ୍କୁ, ବସ୍ ଚାଳକଙ୍କୁ ଗିରଫ କରାଯାଇଛି କି?
ଦେଖନ୍ତୁ, ଯେହେତୁ ଏଇ ବସଟି ଯୋଉ ଯାତ୍ରା କରୁଥିଲା, ଠିକ ମଥୁରା ଜାଗା, ମଥୁରା ଯୋଉ ଗାଁ ରହିଛି ସେଇଠି ଦୁର୍ଘଟଣା କରିକି ସିଧାସଳଖ ଜୁନାଗଡ଼ ଯୋଉ ଥାନା ରହିଛି, ଜୁନାଗଡ଼ ଥାନାକୁ ଆଣିକି ଗାଡିକୁ ରଖିଦେଇଛନ୍ତି ଏବଂ ଗାଡି ମଧ୍ୟ ଅଟକ ଅଛି ଏବଂ ଡ୍ରାଇଭର ମଧ୍ୟ ଥାନାରେ ଅଟକ ଥିବା ସୂଚନା ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ। ପ୍ରବୀଣ ପଟ୍ଟନାୟକ ଆମ କଳାହାଣ୍ଡି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଏହା ପରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, NH 26କୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଜଣେ ନାବାଳକଙ୍କୁ ଏକ ଘରୋଇ ବସ୍ ଚାପି ଦେବା ଫଳରେ ନାବାଳକଙ୍କ ମୃତ୍ୟୁ ଘଟିଥିଲା ଏବଂ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଏବେ ବି ରାସ୍ତା ଅବରୋଧ ସେଠାରେ ଜାରି ରହିଛି ଏବଂ ବରଗଡ଼ ବୋରିଗୁମା ରାସ୍ତାରେ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ।